ଚିନ୍ମୟୀ ପ୍ରିୟଦର୍ଶିନୀ ସାହୁଙ୍କୁ ତାଙ୍କ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ବୁର୍ଲା ଭିସୁଟ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀ ସାହୁଙ୍କ ମୃତ୍ୟୁର ତଦନ୍ତ କରୁଛି ତିନିଟି ଟିମ୍। ଗୋଟିଏ ଟିମ୍ ଭୁବନେଶ୍ୱରରେ ତନାଘନା ଚଳାଇଥିବା ବେଳେ ଅନ୍ୟ ଦୁଇଟି ଟିମ୍ ବଲାଙ୍ଗୀର ଏବଂ ସୋନପୁର ଯାଇଛି। ଚିନ୍ମୟୀ ରହୁଥିବା ଭୁବନେଶ୍ୱର ବିଜେପି ନଗରସ୍ଥିତ ଘରେ ଖୋଳତାଡ଼ କରୁଛି ବୁର୍ଲା ପୋଲିସର ଏକ ଟିମ୍। ଚିନ୍ମୟୀଙ୍କ ଲ୍ୟାପଟପ୍ ଏବଂ ଅନ୍ୟାନ୍ୟ କାଗଜପତ୍ର ମଧ୍ୟ ଜବତ ହୋଇଛି। ଘର ମାଲିକଙ୍କ ବୟାନ ରେକର୍ଡ କରିଛି ପୋଲିସ। ଚିନ୍ମୟୀ ରହୁଥିବା ଘର ନିକଟରେ ରହିଛି ତାଙ୍କ ପୁରୁଷ ବନ୍ଧୁ ପ୍ରୀତିମାନଙ୍କ ଘର। ଚିନ୍ମୟୀଙ୍କ ପାଇଁ ଘର ଠିକ୍ କରିଥିଲେ ପ୍ରୀତିମାନ। ଏଠାକୁ ସେ ନିୟମିତ ଯିବା ଆସିବା କରୁଥିଲେ। ଗତ ଅକ୍ଟୋବର 9ରୁ ଚିନ୍ମୟୀ ଏଠାରେ ରହୁଥିଲେ। ଏପଟେ ବୁର୍ଲା ପାୱାର ଟାନେଲରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତନାଘନା ଚଳାଇଛି। ଘଟଣାର ସଠିକ୍ ତଦନ୍ତ କରି ଝିଅକୁ ନ୍ୟାୟ ଦେବା ପାଇଁ ନିବେଦନ କରିଛନ୍ତି ଚିନ୍ମୟୀଙ୍କ ପରିବାର ଲୋକେ। ସେପଟେ ଘଟଣାରେ ଚିନ୍ମୟୀଙ୍କ ବୟଫ୍ରେଣ୍ଡ ଏବଂ ଦୁଇ ସାଙ୍ଗ ଅଟକ ରହିଛନ୍ତି। ଗତ ବୁଧବାର ବୁର୍ଲା ପାୱାର ଟାନେଲରୁ ଉଦ୍ଧାର ହୋଇଥିଲେ ଚିନ୍ମୟୀଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା।
ଭିସୁଟ ଛାତ୍ରୀ ଚିନ୍ମୟୀଙ୍କ ସାହୁଙ୍କର ଇଏ ହେଉଛି ଘର। ଏଇଠି ସେ ଭଡ଼ା ଘରେ ରହୁଥିଲେ। ଯେଉଁଭଳି ଭାବରେ ବୁର୍ଲାର ଟିମ୍ ଆସିକି ଏଠି ରହିଛି, ବୁର୍ଲାର ପୋଲିସ ଟିମ୍ ଆସିକି ରହିଛନ୍ତି ଏଠି। ସ୍ଥାନୀୟ ବରଗଡ଼ ଟିମ୍ ସହିତ ତାଙ୍କର ମିଶିକି ତଦନ୍ତ କରୁଛନ୍ତି। କିଏ କେବେଠୁ ଥିଲେ, ତାଙ୍କର ପରିବାର ଲୋକଙ୍କ ସହିତ ପଚରାଉଚରା କରିଛନ୍ତି। କେବେଠୁ ଥିଲେ ଚିନ୍ମୟୀ ଓ କେବେଠାରୁ ଏଠାରେ ରହିଥିଲେ, ସେସବୁ ସମ୍ପର୍କରେ ମଧ୍ୟ ପଚରାଉଚରା କରିଛନ୍ତି। ତେଣୁ ଏଠାରେ ତିନୋଟି ଟିମ୍ ମଧ୍ୟରୁ ଗୋଟିଏ ଟିମ୍ ଭୁବନେଶ୍ୱର ଆସିଛି, ସବ୍ ଇନ୍ସପେକ୍ଟର ଅମରଙ୍କ ସହିତ ଆସିଛନ୍ତି। ଆଉ ବିଶେଷ କରି ଏଠାରେ ତାଙ୍କର ଘରର ମାଲିକ ଓ ଘରର ଯେଉଁ ପରିବାର ରହିଛନ୍ତି ଓନର, ସେମାନଙ୍କୁ ପଚରାଉଚରା କରିଛନ୍ତି। ଆଉ ତଦନ୍ତ ବର୍ତ୍ତମାନ ଚାଲିଛି, ଏଥିରୁ କ'ଣ ମିଳୁଛି ସେ ନେଇ ରହିଛି ଅପେକ୍ଷା। ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।
ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରବଣ, ଆପଣ ପୂର୍ବରୁ ସୂଚନା ଦେଉଥିଲେ ଯେ ସେଇ ସ୍ପଟକୁ ପୋଲିସ ଯାଇଥିଲା ଏବଂ ଯାଞ୍ଚ କରାଯାଉଛି। ବର୍ତ୍ତମାନ ଅପଡେଟ୍ କିଛି ମିଳିପାରୁଛି ତାକୁ ନେଇ?
ଦେଖନ୍ତୁ, ବର୍ତ୍ତମାନ ଆମେ ସେଇ ସ୍ପଟରେ ରହିଛୁ ଯେଉଁଠିକି ଚିନ୍ମୟୀଙ୍କର ମୃତଦେହ ଠାବ କରାଯାଇଥିଲା। ବର୍ତ୍ତମାନ ଘଟଣାସ୍ଥଳକୁ ପହଞ୍ଚିଛନ୍ତି ଫରେନ୍ସିକ୍ ଟିମ୍ ଅଛନ୍ତି, ବୁର୍ଲା ଯେଉଁ ମେଣ୍ଡେମ୍ର ଜେଇ ଅଛନ୍ତି ଏବଂ ଫାୟାର ଅଗ୍ନିଶମ ଅଧିକାରୀମାନେ ଅଛନ୍ତି। ସେମାନେ ଏଠୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଯେତେବେଳେ ଡେଡ୍ ବଡିଟି ମିଳିଥିଲା, କେଉଁ ପରିସ୍ଥିତିରେ ମିଳିଥିଲା, କିଭଳି ରହିଥିଲା ଡେଡ୍ ବଡିଟି, ଯିଏ ତାଙ୍କୁ ଆଣିଥିଲେ ଯେଉଁ ବୋଟ୍ ମାଧ୍ୟମରେ, ଯେଉଁ ଫାୟାର ଯେଉଁ ନେଇ ଆସିଥିଲେ, ସେ ଜିନିଷକୁ ଦେଖାଉଛନ୍ତି, କେଉଁଠୁ କେତେ ଦୂର ପର୍ଯ୍ୟନ୍ତ ସେ ବଡିଟି ଭାସି ଆସିଥିଲା ଏବଂ ତାର ଦୂରତା କେତେ ରହିଥିଲା, କେତେ ଗଭୀରରେ ପଡ଼ିଥିଲା ଯେଉଁ ମୃତଦେହଟି, ତାକୁ ବର୍ତ୍ତମାନ ମାପୁଛନ୍ତି। ଏବଂ ଏହା ପୂର୍ବରୁ ଯେଉଁଠାରୁ ଚିନ୍ମୟୀ ଯେଉଁଠୁ ଡେଇଁଥିଲେ ବା ତାଙ୍କୁ ଧକ୍କା ଦିଆଯାଇଥିଲା ଆମେ କହିବା, ସେଠାରେ ବର୍ତ୍ତମାନ ସେଠାକୁ ମଧ୍ୟ ଯାଇଥିଲେ ସାଇଣ୍ଟିଫିକ୍ ଟିମ୍। ସାଇଣ୍ଟିଫିକ୍ ଟିମ୍ ସେଠାରୁ ମଧ୍ୟ ତାର ହାଇଟ୍ ମାପିଛନ୍ତି ଏବଂ ଯିଏ ଜେଇ ଥିଲେ ସେ ମଧ୍ୟ ଉପସ୍ଥିତ ରହିଥିଲେ। ବର୍ତ୍ତମାନ ସବୁଥିର ଭିଡ଼ିଓ ଫୁଟେଜ୍ ମଧ୍ୟ ରେକର୍ଡ଼ିଂ କରାଯାଉଛି ସବୁ ଘଟଣାର। ଏବଂ ଏଠାରେ ଦେଖନ୍ତୁ, ସିଧାସଳଖ ଚିତ୍ର ହେଉଛି ଅଗ୍ନିଶମ ଅଧିକାରୀମାନେ ଯେଉଁ କର୍ମଚାରୀମାନେ ରହିଛନ୍ତି, ସେ କର୍ମଚାରୀମାନେ କେମିତି ଯାଇଥିଲେ, କେଉଁ ସ୍ଥାନରୁ ତାକୁ ଆଣିଲେ। ଯେଉଁ କ୍ରାଇମ୍ ଯେଉଁ ସାଇଣ୍ଟିଫିକ୍ ଟିମ୍ର ଡିଏସ୍ପି ମଧ୍ୟ ଅଛନ୍ତି, ସେ ମଧ୍ୟ ଦେଖୁଛନ୍ତି ଘଟଣାସ୍ଥଳକୁ ଏବଂ ଜେଇ ମଧ୍ୟ ଆଲୋଚନା କରୁଛନ୍ତି ସେ ସମୟରେ କେତେ ପାଣି କେତେ ଗଭୀର ରହିଥିଲା। ଯାହା ଯେଉଁଦିନ ଏ ଘଟଣାଟି ଘଟିଥିଲା ସେଦିନ 14 ଫୁଟ ପାଣି ପ୍ରାୟ ରହିଥିଲା ଏବଂ ଏହାପରେ ପାଣି ବନ୍ଦ ରହିଥିଲା, ଯାହା ସୂଚନା ଦେଇଥିଲେ। ବର୍ତ୍ତମାନ ମଧ୍ୟ ସେଇ ଫ୍ଲୋ ରହିଛି ଏବଂ ଯେଉଁଦିନ ଘଟଣାଟି ଘଟିଥିଲା ସେଇ ସମୟ ସେଇ ହ୍ୟାଲୋ।
ନିହାତି ଭାବରେ ଶ୍ରବଣ, ଯାହା ଆପଣ ସୂଚନା ଦେଉଛନ୍ତି, ଇଏ ସେହି ସ୍ପଟରେ ବର୍ତ୍ତମାନ ପୁଣି ଥରେ ଯାଇ ପୋଲିସ ଯାଞ୍ଚ କରୁଛି ଏବଂ କ'ଣ ପ୍ରକୃତରେ କିଭଳି ଘଟଣା ଘଟିଥିଲା ଏବଂ କ'ଣ ପାଇଁ ଏ ଘଟଣା ଘଟିଗଲା ତାକୁ ନେଇକି ତଦନ୍ତ କରାଯାଉଛି ପୁଣି ଥରେ ସ୍ପଟରେ। ବହୁତ ବହୁତ ଧନ୍ୟବାଦ ଶ୍ରବଣ ଆପଣଙ୍କ ସୂଚନା ପାଇଁ। ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।